सुरेश विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମଞ୍ଚ ଉପରେ ଉପସ୍ଥିତ ମୋ ବଡ଼ ଭାଇ, ଏ ଅଞ୍ଚଳର ଲଢୁଆ ନେତା ଏବଂ ଓଡ଼ିଶା ସରକାରରେ କ୍ୟାବିନେଟ ମନ୍ତ୍ରୀ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ଭାଇଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ। ମଞ୍ଚ ଉପରେ ଅଛନ୍ତି ଆମର କଲେକ୍ଟର, ଏସପି ମହୋଦୟା ଏବଂ ଆମର ଡିଏଫଓ, ଆମର ଦୁଇ ଜଣ ଚେୟାରମ୍ୟାନ, ମଞ୍ଚ ଉପରେ ଅଛନ୍ତି ଆମର ମ୍ୟାନେଜିଂ କମିଟିର ସମସ୍ତ ସଭ୍ୟବୃନ୍ଦ। ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ସର୍ବୋପରି ମଞ୍ଚ ସମକ୍ଷରେ ଯୋଉ ଭକ୍ତବୃନ୍ଦ ଅଛନ୍ତି, ତାଙ୍କୁ ମୁଁ ଦଣ୍ଡାୟମାନ ହେଇକି ପ୍ରଣାମ ଜଣାଉଛି। ବନ୍ଧୁଗଣ, ମତେ ବହୁତ ଚିନ୍ତା ହଉଛି, ମୁଁ ବାରମ୍ବାର ଟିକେ ଏମିତି ଦେଖୁଛି। ଆମେ ତ ପୁରସ୍କାର ପ୍ରସ୍ତୁତ କରୁଛୁ ଏଠୁ, କିନ୍ତୁ ସେ ଚିକି ସୁବୁଦ୍ଧି ଛୋଟିଆ ଝିଅଟେ, ସେ ମିଳିପାରୁନି। ତା ମା ଆଉ ତା ଭଉଣୀ ମୁଁ ଦେଖିପାରୁଛି। ମୁଁ ବି କହିବାକୁ ଚାହିଁବି, ସମସ୍ତେ ଟିକେ ସଜାଗ ରହିବେ। ମନ ଇଚ୍ଛାପୁର ଗ୍ରାମର ଚିକି ସୁବୁଦ୍ଧି, 9 ବର୍ଷର ଝିଅ, ଜିନ୍ସ ପ୍ୟାଣ୍ଟଟେ ପିନ୍ଧିଛି ନେଳିଆ ରଙ୍ଗର ଆଉ ସବୁଜ ରଙ୍ଗର ଟି ସାର୍ଟଟେ ପିନ୍ଧିଛି। କିଏ ବି ଯଦି ସେ ଝିଅକୁ ଦେଖିଛନ୍ତି, ପାଖରେ ଦେଖିପାରୁଛନ୍ତି, ସେତେବେଳେ ଆମେ ଆପଣଙ୍କ ପାଖକୁ ଆସିଥିଲୁ, ଆପଣଙ୍କୁ ଗୁହାର କରିଥିଲୁ, ଜୁହାର କରିଥିଲୁ ଏବଂ କହିଥିଲୁ କି ଆମକୁ ଆପଣ ଭିକ୍ଷା ଦେବେ। ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି କି ଆପଣମାନେ ଯୋଉ ଭିକ୍ଷା ଦେଲେ, ଆପଣମାନେ ଆମକୁ ଆଶୀର୍ବାଦ ଦେଲେ, ଆଜି ଆପଣ ଜଣେ ବିଧାୟକ, ଜଣେ ସାଂସଦ, ଜଣେ ମନ୍ତ୍ରୀ, ଜଣେ ସାଂସଦ ଆପଣମାନେ ପାଇଲେ। ଏ ଆପଣଙ୍କ ପ୍ରସାଦ ଆମକୁ ପ୍ରାପ୍ତ ହେଲା। ହେ ମହାପ୍ରଭୁ, ଆପଣଙ୍କ ଉପରେ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସଦା ସର୍ବଦା ଆପଣମାନେ ପ୍ରସନ୍ନ ରୁହନ୍ତୁ। କିଛି ଦିନ ପୂର୍ବେ ମୁଁ ପ୍ରୟାଗରାଜ ଯାଇଥିଲି, ସେଠି ମଧ୍ୟ ମୁଁ ବୁଡ଼ ଲଗେଇକି ଆସିଥିଲି। ଆଜି ବାଣପୁରର ଏ ପଞ୍ଚଦୋଳ ମିଳନରେ ଲାଗୁଛି ଯେମିତି ଇଏ ହଉଛି ଆମର ଚିଲିକା ଅଞ୍ଚଳ, ଆମ ବାଣପୁରର ଇଏ ହଉଛି ଗୋଟେ ମହାକୁମ୍ଭ।